ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଆଉ ଏଇଟା ଖାଇ ପିଇ କରି 3 ଖଣ୍ଡେ ବାଜିଥିଲା ନା ବୋଲନୁ। ଆର୍ ଗାଈ ଆସିକରି ଏଇଟା
ଇ ଗାଈ ଗୁଟେ ନେଇ କବାଟ ଖୋଲି ହେଲେ ପୁରା ଭିତରକେ ପଶି ଯାଉଛେ, ବାଟ ଦ୍ୱାରା ଠିଆ ହଉଛେ। ଏଇଟା କବାଟ ଦେଲା। ଆର୍ ଏଇଟା ସେ ଚୁଡ଼ା ଚୁଡ଼େଇ ଦେଇଥିଲେ କିନେ, ସବୁ ତ ଖାଇ ନାଇଁ ହୁଏ କିନେ, ନିଜର ଘରଟା ଖାଇବ କି ଲୋକ ଏନ୍ଦେଲାଟା ଖାଇବ, ହେଟା ଦେଇଦେଲୁ ଯେ ଖାଉଛେ। ସେ ଚୁଡ଼ା ନଡ଼ିଆ ମାନେ ଆନିଦେସନ୍ କିନି ପଡ଼ା ବୋଲେ ପାଖର ପାଖର ଲୋକମାନେ, ଆମେ ବି ଦେସୁଁ। ଏଇଟା ଖାଉଛେ ଏଇଟା।
ତାର୍ ବାପା ପଛେ ଆଇଲେ ବୋଲନୁ 2 ବଜା ପାଖାପାଖି ଆମେ ଖାଇସାରିଥିଲୁ ନା। ଆଉ ଏଇଟା ବେଲ୍ଟ ଗୁଟେ ଲଗେଇ ହଉଛେ ଆର୍ ତାର୍ ବାପା ଖାଉଛନ୍ ଆଉ ତାର୍ ବାପାକେ ବି ଲଗେଇ ଦଉଛେ ବୋଲନୁ। ତାର୍ ବାପା ଆଇଲେ ଖୁବ୍ ମସ୍ତି କର୍ସି ବୋଲନୁ ତାର୍ ବାପା ସାଙ୍ଗେ। ମୋର୍ ସାଙ୍ଗେ ବି ଖେଚଡ଼ ହେସି ଯେ ତାର୍ ବାପାକେ ଟିକେ, ତାର୍ ବାପା ନାଇଁ ମାରନ୍ କେ ନାଇଁ ତ ତାର୍ ବାପା ସାଙ୍ଗେ ଖୁବ୍ ଲାଡ଼ ହେସି ଆର୍ ତାର୍ ବାପାକେ ମାରା ପିଟା ଯାଇଁ ତାଇଁ କରୁଥିସି। ଚୁପ୍ ପଡ଼ିଥିସନ୍, ମନ୍ ନାଇଁ ହେତ୍କି ନାଇଁ ହୁଏ, ମୁଇଁ ତ ସାଙ୍ଗେ ସାଙ୍ଗେ ମାରା ପିଟା କରୁଥିସି କେନ୍ତା କଲା ଏନ୍ତି ବୋଲେ। ସେ ଛୁଆ ପିଲାକେ ସମସ୍ତେ ଲାଡ଼ କଲେ ବି ଭଲ୍ ନାଇଁ କି ନାଇଁ, ଗୋଟେ ନା ଗୋଟେ ଲୋକ ତାକେ ଟିକେ ଧମକେଇ ଚମକେଇ ରଖିଥିଲେ ସିନା ଭଲ୍ କି ନାଇଁ।
ସେ ଫଟ ଫଟ ବୁଲୁଛେ, ନାଇଁ ଖେଲାବା ସେ ତାକେ।
ଆମା ବି ନାଇଁ ମାରେ, ତାର୍ ବାବା ବି ନାଇଁ ମାରନ୍ କି ନାଇଁ। ଆର୍ ମୁଇଁ ଖାଲି ତାକେ ଡରାଡରି କର୍ସି ଆର୍ ମାରା ପିଟା କର୍ସି। ତ ହେଥିର୍ ଲାଗି ତାର୍ ବାପା ନେ ଖୁବ୍ ଲାଗ୍ସି। ଆଇଲେ ସେ ତାର୍ ବାବା ଖାଇସାରିଲେ କି ନାଇଁ, ଖାଇଲା ବେଲେ ପେଟେ ଲଦି ହେଇଥିବା, ପେଟେ ବକି କରି ହୋମାର୍ କର୍ବା, ହେନ୍ତି କରି ଲାଡ଼ ହଉଥିସି।
ମୁଣ୍ଡ ମାଇ ହେଇଛେ ରେ। ଧ୍ୟାନ ମୁଣ୍ଡ ମାଇ।
ଆଉ ଏଇଟା ତାକେ ମାଇ କଲେ କି ନାଇଁ, ତ ହେଥିର୍ ଲାଗି ମକେ ଖାଲି ମାଇ କରୁଛନ୍ ନା, ମାଇ କରୁଛନ୍ ନା ବଏଲା। ଆର୍ ଏଇଟା ଭାଗୁଛେ ନାଇଁ ଖେଲେ ନା ବୋଲିକରି। ଆର୍ ଏଇଟା ବାବୁର୍ ମାଇ ହେଇଛେ, ଇ ବାବୁ ନେଇକେ ଦୌଡ଼ୁଛେ। ଆରୁ ଏଇଟା ଲୁକଲୁକାନି ଖେଲୁଛନ୍ ବଲନୁ, ଟିକେ ଏନ୍ଜୟ କରନ୍।
ହଂସିକା ଏକ ବଇଲୁ, ଇଟାକେ ଦୁଇ ବଇଲୁ, ହେଟାକେ ତିନ ବଇଲୁ।
अंकिता ଦୁଇ ଲୋକ ସମାନ ନା ନେ इसलिए लाइक कर दे। जा रे जा रे जा। दियो।
ଭାତ ଦେବି, ହଁ ଚାଲ। ଏ ବା ଝାଲ ଝାଲି ଚରେ ବା ମନ ଲଗ ଛାଇ ନାଇଁ ହିଅ।
चल मालिक खुल, मालिक खुलो लो लो लो, ମୁଇଁ ଟିକେ ପିନ୍ଧିବି। ନା। ନା
ଲାଇଟ୍ ଲାଇଟ୍।
ଦେଖ, ସେ ମା ଲୋକଟାକେ ପିନ୍ଧିଲା, ଦେଖ ଦେଖ। ହେଁ।
ମାନୁଛୁ ବାସି। ଆର୍ ଆଜି ତ ସେ ଏକାଦଶୀ କି ନେଇ, ତ ଖାଇବାର୍ ଲାଗି ଖାଇବାର୍ ଲୋକର୍ ଲାଗି ଦ୍ୱାଦଶୀ ଆର୍ ନେଇ ଖାଇବାର୍ ଲୋକର୍ ଲାଗି ଏକାଦଶୀ ବୋଲନୁ। ଆଜି ସେ ଆମ୍ମା ପୂଜା କରୁଛେ, ମାତ୍ର ଆମ ଘରେ ମାଂସ ଆଣିଛନ୍ ଆର୍ ବାସି ମାନୁଛୁଁ। ସେ ଆମ୍ମା ହୁରୁଛେ ବି, ସେ ତାର୍ ବାପା ତ ନେଇ ମାନନ୍ କି ନେଇ। ଆରୁ ସେ ଇ କଲା ଦିନେ ଖାଇଲେ ଖା ଭଲ୍ ଲାଗ୍ସି କି ନାଇଁ। ସେ ଆମେ ତ ଦଶମୀ ନେ ଖାଇସୁଁ କି ନାଇଁ, ନୂଆଖାଇ ଚତୁରିଆ ତ ଆମର୍ ଆଡ଼େ ଖାଲି ସେ ଏକାଦଶୀ ହେଇଯାଇସି କି ନାଇଁ, ତ ଆମେ ଖାଇସୁଁ ଏକା। ସେ ନେଇ ଖାଇବା ଲୋକ ଆରୁ ବୟସ୍କ ଲୋକ ସିନା ଏକାଦଶୀ ମାନବା, ଘର ବସିଆ ଲୋକ ଗୋଟେ ମାନବା ପାଇଁ ସେଥିଲାଗି ଆମେ ଖାଇସୁଁ। ମୁଇଁ ଏଇଟା ରସୁଣ ହିଟଉছি, ରସୁଣ ପିଆଜ ମସଲା ଟିକେ ହିଟେଇସି, ଟିକେ ବାଟି ବୁଟା ଦେବି ଝଟ କରି। ଜଲ୍ଦି ରାନ୍ଧିଲେ ତ ଛୁଆମାନେ ଜଲ୍ଦି ଖାଇବେ। ଏବେ କରି ଆଣିଦେଲେ ବୋଲନୁ, ସେଟା ବି ଡେରି କରି ଗଲେ ଯେ ଗଲେ ଯେ ଗଲେ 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 ଏବେ କରି ଆଣିଦେଲେ। ମୁଇଁ କପଡ଼ା ଧୋଇଲି, ଗାଧଲି, ତାପରେ ଏବେ ଆଣିଦେଇଛୁ।
ମାଂସ ନେ ବି ଚାଟି ହେଇଯାଇଛେ, ଏଟା ମୁଇଁ କେନ୍ତା କରି ଧୁଇବି ଏଇଟା ହେଁ? ଚାଟିଟାକେ ଅଲଗା ରଖିଦେଇଛେଁ, ଏଇଟା ଏକ୍ସଟ୍ରା ଅଲଗା ପରେ ଧୋଇବି। ଆର୍ ନାଇଁ ହେଲାଟା ମାନେ ଏଇଟା ଧୋଇ ଦଉଛେଁ ବଲନ ଏଇଟା।
ସେ ମଟନ୍ ଟିକେ ପୁରା ଅଧା ଘଣ୍ଟା ବି ନାଇଁ, 15 ମିନିଟ୍ ଖଣ୍ଡେ ଆଣିକରି ରଖିଦେଇକରି ମୁଇଁ ମସଲା ମସଲି ରେଡ଼ି କରବା ଭିତରେ କିନି ଚାଟି ହେଇଗଲା କି ନାଇଁ, ତ ମୁଇଁ ଧୁଇଲି, ଦୁଇଥର ଧୁଇଲି ବଲନୁ। ସେ ଅଧିକ ଚାଟି ହେଇଥିଲା ଅଲଗା ରଖିଦେଇଥିଲି, ସେଟା ପଚପଚା ହେଇ ଚାଟି ହେଇଥିଲା। ଆର୍ ଗୋଟେ ଗୋଟେ କରି ଗୋଟେ ଗୋଟେ କରି ଧୋଇଲି, ଆର୍ ଏକା ସାଙ୍ଗେ ଏଇଟା ଦୁଇଥର ଧୋଇଲି, ମାନେ ଦୁଇଥର ଧୋଇଲେ ଭଲ୍ ଲାଗ୍ସି। ଶାଗ୍ ହଉ, ପନିପରିବା ହଉ, ଯାହାଟା ହଉ, ଦୁଇଥର ଧୋଇଲି। ଆରୁ ଏଇଟା ତରକାରୀ ରାନ୍ଧୁଛେଁ। ଆରୁ ସେ ନନୀ କିନି ଉଲଚି କରି ଖାଏଲା ବୋଲନୁ, ଟିକେ କଷିଥିଲି। ଆରୁ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ, ଆର୍ କମେଣ୍ଟ ଗୋଟେ କରିଦେବେ ବୋଲନୁ। ଆର୍ ଆମର ଭିଡ଼ିଓ ଆପଣଙ୍କର ମୋବାଇଲ୍ ନେକା ଆଗ ଶୀଘ୍ର ଆଇବା ସବସ୍କ୍ରାଇବ୍ କରିଥିଲେ। ଆରୁ ଆଗକେ ଟିକେ ବଢ଼େଇବେ, ଆର୍ ମୋର୍ ପୁଅ ଝିଅର କମେଡ଼ି ଦେଖିବେ, ମୋର୍ ପୁଅ ଝିଅର ମସ୍ତି ଦେଖିବେ, ଆରୁ ଆମର କଲଚର୍ ଜାଣବେ, ଆମର କଳାହାଣ୍ଡି କଲଚର୍ ଆମର ଟିକେ ଆଗକେ ବଢ଼ାବେ। ଆରୁ ବାବୁ ମଟନ୍ ନାଇଁ ଖାଏ ବେଲା କିନି ଏଇଟା ତାର୍ ଲାଗି ଚିକେନ୍ ଆନି ଦେଇଛନ୍। ଏଇଟା ଦୁଇ ଭାଇ ଭଉଣୀ ଖାଇବେ କି କେନ୍ତା ଯିବା, ଦୁଇ ଲୋକ ଗାଧଉଛନ୍, ରଡ଼ୁଛନ୍।
ସେ ଚିକେନ୍ ରାନ୍ଧବି ବୋଲି କରି ମୁଇଁ ପିଆଜ କାଟୁଛେଁ ବୋଲନୁ। ସେ ଆଉ ଆର୍ ମସଲା ଟିକେ ଜାଣିକରି ରଖ୍ଲା ଏନ୍ତି ରଖିଥିଲି ବୋଲନୁ, ସବୁ ନାଇଁ ପକା ହେନା ବୋଇଲି କରି ଟିକେ ପୁରା ରଖିଥିଲି ଯେ ସେ ଚିକେନ୍ ମୁଇଁ ପକେଇଦେଲି ଆରୁ ସେମାନଙ୍କୁ ଅଲଗା ରାନ୍ଧିଦେଲି। ହେଲେ ବି ନେଇ କେନ ଚିକେନ୍ ବି ଟିକେ ଟିକେ ଖାଉଥିଲେ ଆର୍ ମଟନ୍ ବି ଟିକେ ଟିକେ ଖାଉଥିଲେ ବୋଲନୁ। ପିଲା ଛୁଆ ଏନ୍ତି କରି ହଇରାଣ କରିଦଉଛନ୍, ନାଇଁ କଲେ ବି ମଲ, କରିଦେଲେ ବି ମଲେ। ଲୋକର୍ ଘରେ ଦେଖ ଖାଉଥିଲେ ବି ତ ହେଇ ଘରେ ମାଂସ ରାନ୍ଧିଛନ୍, ଚିକେନ୍ ରାନ୍ଧିଛନ୍, ଇଟା କରିଛନ୍ ବୋଲିକରି କହେସନ୍ କି ନାଇଁ। ଆଏଲା ଫେର୍ ମତେ କହୁଥାଏ, ଏ ମା କାଣା ରାନ୍ଧିଛୁ ବୋଇଲାକେ ନାଇଁ ମଟନ୍ କି ଚିକେନ୍ ରାନ୍ଧିଛୁ ବୋଇଲାକେ ନାଇଁ ହେ ବିହାନ ଘରେ କି କାର୍ ଘରେ ବି ଏ ବିହାନ ଇଟା ମଟନ୍ ରାନ୍ଧିଛନ୍, ଚିକେନ୍ ରାନ୍ଧିଛନ୍ ବୋଲୁଥିଲା। ଦେଖ, ଲୋକର୍ ଘରେ ରାନ୍ଧୁଥିଲେ, ନିଜର୍ ଘରେ ନାଇଁ ରାନ୍ଧିଲେ ବି ଛୁଆ ଲୋକମାନକେ ତାଙ୍କର୍ ମନ୍ ଖରାପ୍, ତାଙ୍କର୍ ଘରେ ଯେ ରାନ୍ଧୁଛନ୍, ଆମ ଘରେ ଯେ ନାଇଁ ଆରୁ ହେନ୍ତି ବୋଲିକରି। ହେଥିର୍ ଲାଗି ଏକା ସେ ଏକାଦଶୀ ହଉ କି ଯାହାଟା ହଉ ବୋଲିକରି ରାନ୍ଧିଲେ ଏକା ଭଲ୍।
ଇନେ ଫେର୍ ଲେଗ୍ ପିସ୍ ନାଇଁ, ସେଟା ଫେର୍ ଝାମେଲା କରବା କି କେନ୍ତା ଯେ ବୁଆ ନାଇଁ ଖାଏ କି କାଁ ବୋଲବା। ଦେଖୁଁ ଖାଇବା ସେ କି କାଁ ଯେ ଧୁଇ କରି ରାନ୍ଧି ଦେଇଥିସି ତ। ମସ୍ତ ଦିଶୁଛେ କଲର୍ ବଲନୁ, ମାଂସ ପୁରା ଜୋରଦାର ଲାଗୁଛେ। ଏନେ ଚିକେନ୍ ରାନ୍ଧିଦେବି।
ଯେନ୍ଟା 50 ନେବ ସେଟା ମୁଇଁ ନେବି, ଯେନ୍ଟା 50 ହେବା ସେଟା ତୁଇ ନେବ ହେଲା। 10, 20, 30, 40, 50, 60, 70, 80, 90, 100, 100 ନେବି, 300 ନେବି। 10, 20 ବୋଲେ ଖାଲି।
ସେ ଭାତ ଖାଇବା ଟାଇମ୍ରେ ଗୋଟେ ବିସ୍କୁଟ୍ ଖାଉଛେ, ତାରଟା ସେ ଉଲଚି କରି ଖାଉଛି, ନାଇଁ ହେବାର୍ ତାରୁ। ଆରୁ ଦୁଇ ଆଡ଼େ ଚିକେନ୍ ବସେଇ ଦେଇଛେ ଆର୍ ମଟନ୍ ବସେଇ ଦେଇଛେ, ଗୋଟେ ଆଡ଼େ ଚିକେନ୍, ଗୋଟେ ଆଡ଼େ ମଟନ୍। ଏଇଟା ଉକଲି ଯାଉଛି ଆର୍ ଏଇଟା ବି ଉକଲୁଛେ ବଲନୁ, ଦାଲ ନାଇଁ କରିଯିବାର୍ ତା।
Hello guys, good morning. Good evening. ସକାଳେ ତ ଗୁଡ୍ ଇଭିନିଂ ବୋଲ, ନାଇଁ, ରାତିରେ ତ ଗୁଡ୍ ଇଭିନିଂ ବୋଲତା। ଗୁଡ୍ ଇଭିନିଂ ବୋଲେ ସକାଳେ ସକାଳ ସକାଳ କହିସନ୍ ଗୁଡ୍ ମର୍ଣ୍ଣିଂ, ସକାଳ ସକାଳ କହିସନ୍ ଗୁଡ୍ ମର୍ଣ୍ଣିଂ। ତାପରେ ଯାଇକିନା କାଣା ନୁ ବେଲାକେ କହିସନ୍ ଗୁଡ୍ ଇଭିନିଂ, ରାତିକେ ବି କହିସନ୍ ଗୁଡ୍ ଇଭିନିଂ। ମଟନ୍ ଆଉ ଚିକେନ୍ ଦୁଇଟା ଖାଉଛି ନା ରେ। ମଟନ୍ ଖାଇବି ବୋଲୁ ହେ, ଆର୍ ମଟନ୍ ଚିକେନ୍ ଦୁଇଟା ଖାଉଛୁ। ସୁଖା ଭାତ ଡାଲି ନେଇ ରାନ୍ଧିକି ଗୋ ଆମା ନେଇ ରାନ୍ଧି।
ଦେଖି ଯା। ତ ଦେଖୁନ୍, ଡାଲି ରାନ୍ଧିକି ଯେ କି ନାଇଁ। ଡାଲି
ରାନ୍ଧୁଛୁ ବା।
ନାଇଁ ତ ରାନ୍ଧବାର। ଏଇଟା ସେ ଚିକେନ ବସେଇ ଦେଇଛେ। ଏବେ ଦେଖୁଛେ, ଷ୍ଟାଣ୍ଡ ଧରୁଛେ ତ ଟିକେ ଭଲସେ ନାଇଁ ହେବା। ତମନ୍ ଚିକେନ ରାନ୍ଧିଛେ ଆମ୍ମା। ଏଟା ମଟନ ଆର୍ ଚିକେନ ଦୁଇଟା ରାନ୍ଧା ଯାଉଛି। ମୁଇଁ ତ ମୋର୍ ଚିକେନ ନାଇଁ ଖାଇ ପାରୁନୁ, ମଟନ ନାଇଁ ଖାଏ, ହେଥିକାଜେ ଚିକେନ ରନ୍ଧା ଯାଉଛି ଆଜି ମୋର କାଜେ। ଆମ୍ମା ଆଇଲା ନା।
ହ୍ୟାଲୋ ଭାଇ,
କଣ?
ଖାଇବୁ ବୋଲତି ତୁଇ।
କଣ?
ଏଇଟା।
କେନ୍ଟା?
ଏଇଟା।
ଚିକେନ ସେ କାଁ ହେଲା? ଦୁଇ ଲୋକ ଖାଇଲେ କାଁ ହେଲା?
ଦାଦା ଚିକେନ ଖାଇମି ବୋଲୁଛେ, କେତେ ଚିକେନ ଖାଇବା ଯେ ନାଇଁ ଦେଖଲୁ ନା। ଦେଖ, ମୋର୍ ଝିଅ ଖାଉଛେ ଦେଖ। ଭାତ ଦେବି ମା?
ହଁ, ତ ଖାଉଛି। ସରେଇ ଦେଲାନ ତାର ଭାତ। କେମିତି ଚିକେନ ଗୋଟେ ଦେଇଛେ ଦେଖ, ସେ କୁକୁଡ଼ା ଭଳିଆ ଦିଶୁଛି। କୁକୁଡ଼ା ତ ଚିକେନ ବୋଲସନ୍ ନା।
ଭାତ ଖାଇବ?
ମା ଭାତ ଆଣିଦେଲା।
ଖାଇଦିଏ ନା।
ନାଇଁ ଖାଇ ବଲଲା ଆମ୍ମା।
ଭାତ ଖା। ଗରମ ଅଛି।
ଭାତ ଆଣିଦେଲା କା ନାଇଁ ଖାଇ ବଲଲା। ନା ରେ, ଟିକେ ବରା ଗରମ ଅଛେ ନା ଭାତ।
ଦେଖୁଛୁ, ତାର କାନ ଦେଖୁଛୁ? ହଇ।
ପଡ଼ିଗଲା।
ଫେନ୍ ବାଜଲା ନେ ବୁଢ଼ା। ଧନ ଧନ ଦେଖ, ତମକେ ଚିହ୍ନୁଛି ଦେଖ, ମୁଁ କାଇଁ ନାଇଁ ଚିହ୍ନବାର ଦେଖ। ଏ ଧନ, ତମନ ସବୁବେଳେ ଆଇସ ନେ, ମଝି ମଝି ଆଉଥିସ ଯେ।
ଦେଖିକି ଚିହ୍ନିଛେ ଯେ ହସି।
ହଏ।
ଖାଇଲା ସାଙ୍ଗେ ତ ଖୁରିଗିନା ଧୋଇ ଦେଇଥିଲି ନା ବଲନୁ। ତାପରେ ମୁଇଁ ମୋର୍ ଅଫିସ୍ ଟିକେ ଗଲି ଆର୍ ଆଇଲି। ଆର୍ ସେ ମୋର୍ ଦିଅର୍ ଘରକେ ଟିକେ ଯାଇଥିଲି ବଲନୁ। ସେ ଆମର୍ ଝିଅ, ତାଙ୍କର୍ ଝିଅକେ, ସାନ୍ ଝିଅକେ ସେ ଫ୍ୟାନ୍ ବାଜଲା ଯେ କଟି ଯାଇଛେ ଆର୍ ଷ୍ଟିଚ୍ କେତେଟା ପଡ଼ିଛେ, ତିନିଟା କି ଚାରିଟା ବୋଲିକରି କହିଲେ କାଏ ଆଜ୍ ଜାନ୍ଲୁ କି ନାଇଁ। ତ ହେଟା ମୁଇଁ ଦେଖି ଯାଇଥିଲି, ଆଇଲି ଆର୍ ଚା ଟିକେ ବନେଇ କରି ପିଇଲି।
ଓ କାଁଟ ଖାଇବୁ?
ଆର୍ ମୋର୍ ଝିଅ ଏଇଟା ଡାନ୍ସ କରୁଛି, ସମ୍ବଲପୁରୀ କି ବଙ୍ଗାଳୀ କି ତାମିଲନାଡ଼ୁ କି କାଁ ନାଚ ଏଇଟା।
ଚାଲ ପାଠ ପଢି ଯା ତ, ଯା। ଯା ପାଠ ପଢି ଯା, ଯା। ନାଇଁ ନାଇଁ,
ଆଉ ଛୁଆ ଲୋକ ତ ପ୍ରାୟ ହେନ୍ତି ହଉଥିସନ୍ ନା ବଲନୁ, ହେନ୍ତି ତ ହଉଛନ୍।
ହଉ ଯା ଯା।
ଆରୁ ଏଟା ଡ୍ୟାନ୍ସ କରୁଛେ।
ବାବୁ କରୁଛି ହୋମୱାର୍କ, ଦିଶୁଛି କି ନାଇଁ?
ବାବୁ ନାନୀ ଟ୍ୟୁସନ୍ ପଢୁଛନ୍, ପାଠ ପଢ଼ି ପଢ଼ି ସେ ହେନ୍ତି ହଉଛେ ବଲନୁ। ଆର୍ ଅନା ଯେଟା ଚାର୍ଜ ବସେଇ ହେଇଛି, ମୋବାଇଲ୍ ଚାର୍ଜ।
ନେ ଡାଲି ଭାତ କରବି ନା, ମଟନ୍ ଅଛେ, ଚିକେନ୍ ଅଛେ।
ଭାତ ଟିକେ ପୁରା ବଳି ଯାଇଥିଲା କି ନି, ତ ଅଲଗା ଜାଗାନେ ଖାଲି କରବି ଆର୍ ଏଇନେ ଭାତ ପାଣି ବସେଇଦେବି ନା ବୋଲିକରି ଏଇଟା ଖାଲି କରୁଛେଁ ବଲନୁ। ଆର୍ ଆମ ଘରେ କେବେ ବି ରାନ୍ଧଲା ଡେକ୍ଚି ଆରୁ ଡାଲି ଡେକ୍ଚି ନାଇଁ ମାଜୁନା ବଲନୁ। ହେଟାକେ ଖାଲି କରିଦେସୁଁ ଆରୁ ବିଛଲେଇ ଦେସୁଁ ଆର୍ ରାନ୍ଧସୁଁ ବଲ ତ। ଆରୁ ଖାଲି ଖାଇଲା ଖୁରି ଗିନା ଧୋଇସୁଁ। କେତେ ସେ ନାଇଁ ଧୋଉଥିବ, ହେତ୍କି ଧୋଇବ ବି ସମାନ ସେ ଖୁରି ଗିନାକେ। ଆର୍ ଘରେ ଥିବା ଲୋକ୍ ହେଲେ ସିନା ଧୋଉଥିବ ବଲନୁ, ବାହାରକେ ଥିବା ଲୋକ୍ କେତେ ବେଲା ଉଠୁଥିବ ଧୋଉଥିବ। ଆର୍ ବାହାରକେ ଯାଇକରି ଆଇଲେ କାମ୍ କଲେ ଟିକେ ହାଲିଆ ଲାଗ୍ସି କି ନାଇଁ, ତ ହେଥିର୍ ଲାଗି ଆମେ ଖାଇଲା ଖୁରି ଗିନା ଖାଲି ଧୁଇସୁଁ ଆରୁ ରାନ୍ଧଲା ଡେକ୍ଚି ଆର୍ କଡ଼େଇ ଏଇଟା ମାନେ ନେଇ ଧୋଉନା ବଲନୁ। ଡାଲି ପକେଇଦେଲି। ଏଟା ଚିକେନ୍ ଅଛେ ଆର୍ ମଟନ୍ ଅଛେ ଏଇଟା।